ରାଜଧାନୀରେ ବ୍ୟାପିଲା ଝାଡ଼ାବାନ୍ତି। ଭୁବନେଶ୍ୱର 13 ନମ୍ବର ୱାର୍ଡରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କିଛି ଆକ୍ରାନ୍ତ ନୀଳାଦ୍ରି ବିହାର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଇଛି। ଯାହା କୁହାଯାଉଛି, ଯେଉଁ ସମ୍ପ ରହିଛି, ଯେଉଁଠାରେ କି ପାଣି ଉତ୍ତୋଳନ କରାଯାଇଥାଏ, ସେ ଜାଗାରେ ବାଲି ଅଖା ଏବଂ ଅନ୍ୟାନ୍ୟ ଜିନିଷ ସେଠାରେ ପଡ଼ି ରହିଛି। ପାଣି ଅପମିଶ୍ରିତ ହୋଇଛି, ଯାହାକୁ କି ପିଇବା ଫଳରେ ଝାଡ଼ାବାନ୍ତି ବ୍ୟାପିଥିବା ଜଣାପଡ଼ୁଛି। ପାଣି ସମ୍ପ ଭିତରେ କାଦୁଅ, ସିମେଣ୍ଟ ଅଖା, କାଠ ବଲା ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅପମିଶ୍ରିତ ଜଳ ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଆକ୍ରାନ୍ତଙ୍କୁ ଔଷଧ ଦେବା ସହିତ ଗୁରୁତରଙ୍କୁ ମେଡିକାଲ ପଠାଇଛି। ଏବଂ ଆପଣ ଯାହା ଦେଖୁଥିଲେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚିଛନ୍ତି ଏବଂ ଚିକିତ୍ସା ଆରମ୍ଭ ତ କରିଦେଇଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଯେଉଁ ସମ୍ପ ରହିଛି ତା ଭିତରେ କାଦୁଅ, ସିମେଣ୍ଟ ବସ୍ତା ଏବଂ କାଠ ବହ୍ଲା ଏସବୁ ଅଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ଯାହାଫଳରେ କି ପାଣି ଅପମିଶ୍ରିତ ହୋଇଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହିଛନ୍ତି। ଆଲୋକ, ପ୍ରଥମେ ତ ଏ ସମ୍ପ କଥା ଯାହା ଅଭିଯୋଗ କରାଯାଉଛି ସେ ବାବଦରେ ଟିକେ କୁହନ୍ତୁ କି ପ୍ରକୃତର ଅବସ୍ଥା ସେୟା କି, କେତେ ଦିନ ବ୍ୟବଧାନ ଭିତରେ ସେଗୁଡ଼ିକୁ ଚେକ୍ କରାଯିବା କଥା, ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କେତେ ଏବଂ ମେଡିକାଲରେ କେତେ ଜଣ ଭର୍ତ୍ତି ହୋଇଛନ୍ତି, ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ମୌସୁମୀ, ଦେଖିବା ପାଇଁ ପ୍ରଥମେ ଦେଖିବା ପାଇଁ ଦୃଶ୍ୟ ଚାହିଁବି। ଆମେ ଯେଉଁ ଜାଗାରେ ଅଛୁ ଏ ଜାଗା ଯଦି ଅବସ୍ଥା କହିବି, ଏ ହେଉଛି ଭୁବନେଶ୍ୱର ବିଏମ୍ସିର 13 ନମ୍ବର ୱାର୍ଡ଼, ଯେଉଁଠିକି ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁଠି ସୁଲଭ ଘର ଯୋଗାଇ ଦିଆଯାଇଥିଲା। ଏ ହେଉଛି ନୀଳମାଧବ ଆବାସ ଆପାର୍ଟମେଣ୍ଟ, ଯେଉଁଠିକି ଏ କଲୋନୀରେ ଘର ନିର୍ମାଣ ହେବା ପରେ ଏଠାରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ଯେଉଁ ସମ୍ପ କରାଯାଇଥିଲା, ସେ ସମ୍ପରେ ନିର୍ମାଣ ପରେ ଆଉ ତାକୁ ସଫାସୁତୁରା କରାଯାଇନଥିଲା, ଯାହାଫଳରେ କି ଦୂଷିତ ପାଣି ପିଇ ଶତାଧିକ ଲୋକେ ଏଠି ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ ତାଙ୍କୁ କ୍ୟାପିଟାଲ, କିଛି ଲୋକଙ୍କୁ ଆକ୍ରାନ୍ତକୁ କ୍ୟାପିଟାଲ ହସ୍ପିଟାଲ, ଆଉ କିଛି ଆକ୍ରାନ୍ତଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ରହିଛି ନୀଳାଦ୍ରି ବିହାର ହସ୍ପିଟାଲ ମଧ୍ୟ ପଠାଯାଇଛି। ଏବଂ ତା ସହିତ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ଏଠାରେ ଯେଉଁ ସହରାଞ୍ଚଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ବର୍ତ୍ତମାନ ଲୋକଙ୍କୁ ଔଷଧ ଦେଉଛନ୍ତି। କିଛି ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ମଧ୍ୟ ମେଡ଼ିକାଲ ପଠାଯାଉଛି, ଆଉ କିଛି ଲୋକଙ୍କୁ ମଧ୍ୟ ଔଷଧ ଦିଆଯାଉଛି। ଆମେ ଦୃଶ୍ୟ ଦେଖୁଛେ ଯେ ବର୍ତ୍ତମାନ ଏଇ ଯେଉଁ ଭ୍ରାମ୍ୟମାଣ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯେଉଁ ପାଣି ସମ୍ପ ଥିଲା ସେ ପାଣି ସମ୍ପକୁ ମଧ୍ୟ ସଫା କରାଯାଇଛି। ଏବଂ ତା ସହିତ କିଭଳି ଭାବେ ପାଣିର ଯାହା ସୂଚନା ଅଛି, କିଭଳି ଭାବେ ବିଶୁଦ୍ଧ ପାଣି ପାଇପାରିବେ ସେ ନେଇ ମଧ୍ୟ ସେମାନେ ଦାବି କରୁଛନ୍ତି। ଆମେ ଦେଖିପାରୁଥିବେ ଏଇ ଯେଉଁ ଭ୍ରାମ୍ୟମାଣ ଟିମ୍ ରହିଛି ଅର୍ବାନ ହେଲ୍ଥ ୟୁନିଟ୍ର, ସେ ଟିମ୍ ଆଜି ପହଞ୍ଚିଛି ଏବଂ ତାଙ୍କ ସହିତ ଲୋକଙ୍କୁ ମଧ୍ୟ ଔଷଧ ଦିଆଯାଉଛି। ଯାହା ସୂଚନା ଆସୁଛି, ଏଠାରୁ 100ରୁ ଅଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି। ଏବଂ ସ୍ୱାସ୍ଥ୍ୟ ବିଭାଗ ଟିମ୍ଙ୍କ ସହିତ କଥା ହେବା। ଆଜ୍ଞା, କେତେ ଲୋକ ବର୍ତ୍ତମାନ ଏଠି ଆକ୍ରାନ୍ତ ହେଲେଣି, କେତେ ଲୋକ ମେଡ଼ିକାଲ ଯାଇଛନ୍ତି, କେତେ ହସ୍ପିଟାଲ ହେଇଛନ୍ତି, କେତେ ଗୁରୁତର ହେଇଛନ୍ତି, ଆଉ କେତେକୁ ଆପଣ ଔଷଧ ଦେଲେଣି ଆଜ୍ଞା?
ଆମେ ପ୍ରାୟ 100+ ପିଲା ଲୋକଙ୍କୁ ମେଡ଼ିସିନ ଦେଲୁଣୁ। ତାର 7ରୁ 8 ପ୍ରାୟ ପେସେଣ୍ଟ ସାଲାଇନ୍ ପାଇଁ ସାଲାଇନ୍ ମେଡ଼ିକାଲରେ ଯାଇଛନ୍ତି। 7ରୁ 8 ପେସେଣ୍ଟ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି ଏଇ ସାଲାଇନ୍ ନେବା ପାଇଁ। ଦୁର୍ବଳ ମେଡ଼ିସିନ ଖାଇଲେ ଦୁର୍ବଳ ହେଇଯାଉଛନ୍ତି, ସେଥିପାଇଁ ସାଲାଇନ୍ ନେଉଛନ୍ତି।
କେତେ ଲୋକ ବର୍ତ୍ତମାନ ମେଡ଼ିକାଲକୁ ପଠେଇଲେଣି ଆପଣମାନେ?
ଆମେ ସାର୍ ପଠେଇଛୁ ଯଦି ସେଇ 7-8।
7-8 ଜଣଙ୍କୁ ମେଡ଼ିକାଲ ଗୁରୁତର ପଠେଇଲେ। ଆଉ ଏଇଠି ଆପଣ କ୍ୟାମ୍ପିଂ କଲେ କ'ଣ ଡୋର ଟୁ ଡୋର କ୍ୟାମ୍ପ କରୁଛନ୍ତି?
ଆମେ ସବୁ ବ୍ଲକ ଗୁଡ଼ା ବୁଲୁଛୁ, ସବୁ ବ୍ଲକ ବୁଲିକି ଆମେ କରୁଛୁ।
କ'ଣ କ'ଣ ସବୁ ମେଡ଼ିସିନ ଦେଉଛନ୍ତି ଆଜ୍ଞା ଲୋକ ବର୍ତ୍ତମାନ?
ଝାଡ଼ା ଆମେ ଡାଇରିଆ ପାଇଁ ଦେଉଛୁ, ଯେଉଁ ଓଫ୍ଲାକ୍ସାସିନ୍, ଓନିରାଜଲ, ନହେଲେ ମେଟ୍ରୋନିଡାଜଲ।
ଦେଖିପାରୁଥିବେ ବର୍ତ୍ତମାନ ଭ୍ରାମ୍ୟମାଣ ଟିମ୍ ମଧ୍ୟ ପହଞ୍ଚିଛନ୍ତି। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱର ଏ ଅଞ୍ଚଳ। ଭୁବନେଶ୍ୱରରେ ଦେଖିପାରୁଥିବେ ଲୋକଙ୍କୁ ଏଭଳି ଭାବେ ଝାଡ଼ାବାନ୍ତି ବ୍ୟାପିବା ଏବଂ ପାଣିରେ ଅପମିଶ୍ରଣ ହେବା ନିଶ୍ଚୟ ଭାବେ ଗୋଟେ ଦୁର୍ଭାଗ୍ୟ ଜିନିଷ, କାହିଁକିନା ତାକୁ ସଫାସୁତୁରା ହେବାର ମଧ୍ୟ ଆବଶ୍ୟକତା ଅଛି। ଆମ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ନେବା, ଯେଉଁମାନେ ଆକ୍ରାନ୍ତ ଲୋକ ମଧ୍ୟ ତାଙ୍କୁ ନେବା। ଆଜ୍ଞା, କ'ଣ ଦେଖିବେ ଆପଣ, କ'ଣ ଆକ୍ରାନ୍ତ ହେଇଛନ୍ତି, ମେଡ଼ିସିନ କିଛି ଖାଇଛନ୍ତି ନା କ'ଣ?
ଆଜ୍ଞା, ମୋର ବି ହେଇଯାଇଥିଲା। ମୁଁ ସଙ୍ଗେ ସଙ୍ଗେ ମେଡ଼ିକାଲ ଯିବାରୁ ଡାକ୍ତର ସଙ୍ଗେ ସଙ୍ଗେ ମୋତେ ଠିକ୍ କରିଦେଇ ପାରିଲେ। ଯଦି ଡେରି କରିଥାନ୍ତି ଆଉ ଦିନଟିଏ, ତାହେଲେ ମୁଁ ବି ଆଡ଼ମିଟ୍ ହେଇଥାନ୍ତି। କିନ୍ତୁ ସେଇଠି ମୋତେ ଗୋଟିଏ ସାଲାଇନ୍ ଆଉ ଔଷଧପତ୍ର ଇଞ୍ଜେକ୍ସନ୍ ଦେଇ ମୋତେ 2-3 ଘଣ୍ଟା ଭିତରେ, ମୋତେ ପ୍ରାୟ ମ୍ୟାକ୍ସିମମ୍ 4 ଘଣ୍ଟା ଭିତରେ ମୋତେ ରିଲିଫ୍ କରିଦେଲେ। ତେବେ ଏଇ ଯେଉଁ ରୋଗର ବ୍ୟାପିବାର କାରଣ ହେଲା ପ୍ରଥମତଃ ଏଇ ଯେଉଁ ପ୍ରକାର ସରକାର ବର୍ତ୍ତମାନ ଦେଇଛନ୍ତି, ଏଇଟା ନୀଳମାଧବ ନିବାସ ଅଛି ବା ସରକାରୀ ଘର ଯେତେ ଯେଉଁଠି ଦେଇଛନ୍ତି, ପାଣି ପାଇଁ ଯଦି ହେଇଛି, ତାହେଲେ ସରକାର ବର୍ତ୍ତମାନ ଯେଉଁ ପାଣିଟାକୁ ବିକି ଦେଇଛନ୍ତି, ସେଇ କାରଣରୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପାଣି
ଯେଉଁ କାମ କରାହେଇଛି, କାମ ସରିନି, ପାଣି ଭରି ଦିଆଯାଇଛି।
ପାଣି, ହଁ, କାମ ଠିକ୍ ନାହିଁ। ଆଉ ପାଣି ସରକାର କହୁଛନ୍ତି 24 ଘଣ୍ଟିଆ ପାଣି ଦେବେ, କିନ୍ତୁ ସେଇଟା ମିଛ କଥା।
ଏଠି ୱାଟକୋ ବା କାହାକୁ ବିକିଛନ୍ତି ଆମେ କହିପାରିବୁନି ସେ କଥା, କିନ୍ତୁ ସେ ସଂସ୍ଥା ଠିକ୍ରେ କାମ କରୁନି। 24 ଘଣ୍ଟା ପାଣି ଠିକ୍ରେ ମିଳୁନି ବି, ଶୁଦ୍ଧ ନୁହଁ, ପାଣି ବି ସଫିସିଏଣ୍ଟ ମିଳୁନି।
ପାଣି ଯେଉଁ ପାଣି ଟାଙ୍କିରେ ସମ୍ପରେ ପାଣି ଅଛି, ସେ ପାଣି ଶୁଦ୍ଧ ନୁହଁ।
ପାଣି ପାଇଁ ବି ଆମେ ଗରା ବାଲ୍ଟି ଧରି ଯିବାକୁ ପଡ଼ୁଛି।
ସମ୍ପ ଭିତରୁ କ'ଣ ସବୁ ବାହାରିଲା ସଫା କଲା ବେଳକୁ ଆଜ୍ଞା?
ହଁ, କିଛି ପଙ୍କ ଫଙ୍କ ଏମିତି ବାହାରିଲା, ବାଉଁଶ କ'ଣ ଗୋଟେ ଖଣ୍ଡେ ପଡ଼ିଥିଲା, ଆଉ ବସ୍ତା ଖଣ୍ଡେ, ହଁ, ଏଇ ଟାଇପ୍ର କିଛି ଖରାପ ହେଇଯାଇଛି।
ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇ ଯେଉଁ ଟିମ୍, ଏଇ ଯେଉଁ ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ପହଞ୍ଚିଛି ଏବଂ ବିଶେଷ ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ କିଛି ଲୋକଙ୍କୁ ମଧ୍ୟ ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲ ପଠାଯାଇଛି, ଆଉ କିଛି ଲୋକଙ୍କୁ ମଧ୍ୟ ଏଠାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି।
ଆମର ସନ୍ଦେହ ବି ଅଲଗା ଅଲଗା ପ୍ରକାର ହେଉଛି।
ସ୍ୱାସ୍ଥ୍ୟ ବିଭାଗର ଆଉ ମଧ୍ୟ ଟିମ୍ର ଅଧିକାରୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଦେଖିବେ, ମ୍ୟାଡ଼ାମ୍ ଦେଖିବେ, ଆପଣ ମଧ୍ୟ ଏଠାରେ ଯାଞ୍ଚ କରୁଛନ୍ତି, ଲୋକଙ୍କ ସହିତ ଆସୁଛନ୍ତି, କ'ଣ କ'ଣ ସବୁ ଦେଖୁଛନ୍ତି, କେତେ ଲୋକ ବର୍ତ୍ତମାନ ଆପଣଙ୍କର ଲିଷ୍ଟ କଲେଣି, କ'ଣ କ'ଣ ସବୁ ମେଡ଼ିସିନ ଦେଉଛନ୍ତି? ମ୍ୟାଡ଼ାମ୍, ଆପଣ ନାଁଟି କହିବେ।
ମୋ ନାଁ ଜ୍ୟୋତିଶ୍ରୀ ବିଷୋୟୀ, ମୁଁ ଅପଥାଲମିକ୍ ଅଫିସର ଅଛି। ମୁଁ ତ ସ୍ପେଶାଲି I ପାଇଁ ଆସିଛି, କିନ୍ତୁ ଆମର ଟିମ୍ ମାନେ ଫାର୍ମାସିଷ୍ଟ, ANM ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ସମସ୍ତ ଲୋକମାନଙ୍କୁ ଯାହା ବି ମେଡ଼ିସିନ ଝାଡ଼ାବାନ୍ତି ପାଇଁ ସବୁ ମେଡ଼ିସିନ ଗୁଡ଼ା ଆମର ଆଭେଲେବୁଲ୍ ଅଛି। ମେଟ୍ରୋନିଡାଜୋଲ୍, ଆମର ORS ଆଉ ସାଲାଇନ୍ର ମଧ୍ୟ ସୁବିଧା ନାହିଁ, କିନ୍ତୁ ଆମର ପାଖ PHCକୁ ମଧ୍ୟ ପଠାଯାଉଛି। ଆଉ ଯେ ବେଶୀ ସିରିୟସ୍ ଯେଉଁ କଣ୍ଡିସନ ଅଛନ୍ତି ସେମାନଙ୍କୁ ଆମର କ୍ୟାପିଟାଲ ହସ୍ପିଟାଲକୁ ରେଫର କରାହେଉଛି।
ପଠାହେଇଛି। ମ୍ୟାଡ଼ାମ୍, ଏଟା କେତେ ଦିନ ହେଲାଣି ଏଠି ମ୍ୟାଡ଼ାମ୍ ଏଇ ଝାଡ଼ାବାନ୍ତି ବ୍ୟାପିଲାଣି?
ଏଠି ଲୋକମାନେ ତ କହୁଛନ୍ତି ତାଙ୍କର ସପ୍ତାହେ ଉପରେ ହେଲାଣି, କିନ୍ତୁ ଆମର ଏଠି 3-4 ଦିନ ହେଲା ଏଠି କ୍ୟାମ୍ପ ପକା ହେଉଛି।
ଆପଣ ମ୍ୟାଡ଼ାମ୍ ଏଠି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଟିମ୍, ଆପଣ ଏବେ କେତେ ଦିନ ହେଲାଣି ଏଠି ପହଞ୍ଚିଲେଣି ଆଉ କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି, କ'ଣ ଦେଖିଲେଣି, କ'ଣ ଯାଞ୍ଚ କରୁଛନ୍ତି ମ୍ୟାଡ଼ାମ୍?
ଆମର ଏଠି 3 ଦିନ ହେଲା ପହଞ୍ଚିଲୁଣି। ଲୋକମାନେ ଆହୁରି ଆଗରୁ ମାନେ ବାହାରୁ ସବୁ ମେଡ଼ିସିନ ଇଏ କରୁଥିଲେ, କିନ୍ତୁ ଏଠି ଆମର ଇନଫର୍ମ କଲା ପରେ, ଏଠି ଲୋକମାନେ କହିଲା ପରେ ଏଠି ଆମର କ୍ୟାମ୍ପ ପକାହେଉଛି ଆଉ ମେଡ଼ିସିନ ସବୁ ଗୁଡ଼ାକ ଆଭେଲେବଲ୍ ଅଛି, ସମସ୍ତଙ୍କୁ ମେଡ଼ିସିନ ବିତରଣ କରାହେଉଛି।
ସ୍ୱାସ୍ଥ୍ୟ ବିଭାଗର କ୍ୟାମ୍ପ ପଡ଼ିଛି। କେଉଁ ଜଙ୍ଗଲ ବଣ ଘେରା ଆଦିବାସୀ ଅଞ୍ଚଳ ନୁହେଁ, କୋଠା ବାଡ଼ିର ରାଜଧାନୀ, ଏଇ ଆପାର୍ଟମେଣ୍ଟର ମହଲର ରାଜଧାନୀ ଏଇଠି, ଯେଉଁଠିକି BDA ପକ୍ଷରୁ ଏଇ ଘରଗୁଡ଼ିକ ବନାଯାଇଥିଲା ଏବଂ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏଠାରେ ପାଖାପାଖି ଯାହା ସୂଚନା ଆସୁଛି ପ୍ରାୟ 2000 ଲୋକ ଏଠି ବସବାସ କରୁଛନ୍ତି। କିନ୍ତୁ ଯେଉଁ ପାଣି ସମ୍ପଟି ରହିଥିଲା, ଆମେ ଦୃଶ୍ୟ ଦେଖୁଛୁ ବିଜୁଆଲ ମାଧ୍ୟମରେ, ସେଥିରେ କିଛି ଆବର୍ଜନା ପଡ଼ିଥିଲା, ଯେଉଁ ଆବର୍ଜନାରେ ପାଣିର ଟାଙ୍କିରେ ପାଣି ଭର୍ତ୍ତା ଯାଇଥିଲା, ଯାହାଫଳରେ କି କିଛି ଦିନ ସେଟା ରହିବା ପରେ ସେଥିରେ ଅପମିଶ୍ରଣ ହୋଇଥିଲା। ସେ କାଦୁଅ ପଙ୍କ କଥା କୁହନ୍ତୁ କି ସେ ସିମେଣ୍ଟର ଅଖା ବସ୍ତା କୁହନ୍ତୁ କି ବହ୍ଲା ଯେଉଁ ନିର୍ମାଣାଧୀନ ଥିଲା ତା ଭିତରେ ରହିଯାଇଥିଲା, ଯାହାଫଳରେ କି ସେଠାରେ ପାଣି ବିଶୁଦ୍ଧ ଦୂଷିତ ହୋଇଥିଲା ଏବଂ ଯାହାଫଳରେ କି ବର୍ତ୍ତମାନ ଭୁବନେଶ୍ୱର ଏଇ ଯେଉଁ ହେଉଛି ନୀଳମାଧବ ଆବାସ ଅଞ୍ଚଳରେ ତାଙ୍କ ଶତାଧିକ ଲୋକ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ଆସୁଛି ଏବଂ ଗୁରୁତରକୁ ମଧ୍ୟ ମେଡ଼ିକାଲରେ ଭର୍ତ୍ତା ଯାଇଛି। ଆଉ ସ୍ୱାସ୍ଥ୍ୟ ବିଭାଗର ଭ୍ରାମ୍ୟମାଣ ଟିମ୍ ବର୍ତ୍ତମାନ ଡୋର୍ ଟୁ ଡୋର୍ ଯାଇ କ୍ୟାମ୍ପେନ୍ କରୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ଔଷଧ ମଧ୍ୟ ଦେଉଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଅଛନ୍ତି ସ୍ୱାସ୍ଥ୍ୟ ଟିମ୍ରେ, ଆପଣ କ'ଣ ଅଛନ୍ତି ମ୍ୟାଡ଼ାମ୍?
ମୁଁ ANM ଅଛି।
ଆଜ୍ଞା, ଏନେ ଅଛନ୍ତି।
ANM ଅଛି।
କ'ଣ କ'ଣ ସବୁ ଦେଖିଲେ, କ'ଣ ସବୁ ଘରୁ ଘରୁ ଯାଇକି ମେଡ଼ିସିନ ଦେଉଛନ୍ତି ନା ଲୋକ ଟେଷ୍ଟ କରୁଛନ୍ତି?
ଯେଉଁ ଦେଖୁଛୁ ଆମେ, ଯଦି ସିରିୟସ୍ କେସ୍ ହେଲା ତାଙ୍କୁ ଆମେ ହସ୍ପିଟାଲକୁ କହୁଛୁ ଯିବା ପାଇଁ, ଯାଇକି ସାଲାଇନ୍ ନେଇକି ଯାଆନ୍ତୁ ବୋଲି। ଆଉ ଟାବଲେଟ୍ ଆମେ ଦେଉଛୁ, ORS ଦେଇକି ଯେଉଁ ଷ୍ଟେବୁଲ୍ ଅଛନ୍ତି ଯିଏ ତାଙ୍କୁ ଦେଉଛୁ ନେଇକି, ଆଉ ଡୋର୍ ଟୁ ଡୋର୍ ନେଇକି ଦେଇଦେଇକି ଆସୁଛୁ।
ଡୋର୍ ଟୁ ଡୋର୍ ବି ଆପଣ କ୍ୟାମ୍ପ ସର୍ଭେ କରୁଛନ୍ତି। କ'ଣ କାରଣ, କାହିଁକି ଝାଡ଼ା ବାନ୍ତିଥିଲା? ଖାଦ୍ୟ ବୋଲି ପାଣି ବୋଲି କହୁଛନ୍ତି ନା କ'ଣ ଅସୁବିଧା କ'ଣ?
ପାଣି ଯୋଗୁଁ ଇନଫେକ୍ସନ୍ ହେଇକି ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଆଉ ଯଦି ଏଠି ପାଣି ୱାଟର ଟ୍ୟାଙ୍କ ଆଣିକି ଦିଅନ୍ତେ, ସେ ପାଣି ନ ପିଇକି ସେ ପାଣି ଯଦି ନ ୟୁଜ୍ କରନ୍ତେ, ଲୋକ ଆଉ ଟିକେ ଶୀଘ୍ର ଭଲ ହେଇପାରନ୍ତେ।
କିନ୍ତୁ ବର୍ତ୍ତମାନ ସେ ପାଣି ଦୂଷିତ ପାଣି, ସେ ପାଣି ବର୍ତ୍ତମାନ ପିଆ ଦିଆ ଚାଲିଛି।
ସେଇ ପାଣି ଦ୍ୱାରା ନା, ସେ ପାଣି ତ ପ୍ରାୟ ଆମେ ଲୋକଙ୍କଠାରୁ ଜାଣୁଛେ, ସେ କହୁଛନ୍ତି ଆମେ ବୋଟଲ ଯେଉଁ ଆକ୍ୱାଗାର୍ଡ଼ ପାଣି ପିଉଛୁ, ଆଉ ପାଣି ବୋଟଲ କିଣିକି ଆଣିକି ଆମେ ପିଉଛୁ, ସେ ଅସୁବିଧାରେ ଅଛନ୍ତି।
ବିଲକୁଲ, ଯେଉଁ ଅଶୁଦ୍ଧ ପାଣି କଥା କୁହାଯାଉଛି ତାହା ସମ୍ପରୁ ଆସୁଛି ଏବଂ ଆଲୋକ ଯାହା ମେଡିକାଲ ଟିମ୍ ସହିତ ଆଲୋଚନା କରୁଛନ୍ତି, ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଉଛି ଏବଂ ଯେଉଁମାନଙ୍କୁ ମେଡିକାଲରେ ରହି ଚିକିତ୍ସାର ଆବଶ୍ୟକତା ରହୁଛି ସେମାନଙ୍କୁ ପାଖରେ ଥିବା PHCରେ ମଧ୍ୟ ସେମାନଙ୍କୁ ଭର୍ତ୍ତି କରାଯାଉଛି ଏବଂ ଗୋଟିଏ ମେଡିକାଲ ଟିମ୍ ଲଗାତାର ଭାବରେ ସେଠାରେ ରହିଛନ୍ତି ଏବଂ ଲୋକଙ୍କ ସହିତ ରହିଛନ୍ତି ଏବଂ ମେଡିସିନ ଏବଂ ଚିକିତ୍ସା ସୁବିଧା ସେମାନଙ୍କୁ ଦେଇପାରୁଛନ୍ତି ସେଠି। ଆଲୋକ ପ୍ରଧାନ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.